ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିର ଏ ବ୍ଲଗ୍ରେ ଆସନ୍ତୁ ବୁଲିଯିବା ଏକ ପୁରାତନ ମାଆଙ୍କ ପୀଠ, ଯିଏକି ନିକିରାଇ ଗ୍ରାମ ପଞ୍ଚାୟତର ପଶ୍ଚିମ ନିକିରାଇରେ ଅବସ୍ଥିତ। ଏହି ପୁରାତନ ପୀଠକୁ ଆସନ୍ତୁ ବୁଲିଯିବା, ମା ଅଣବଣାଙ୍କର ପୀଠ। ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ପହଞ୍ଚି ସାରିଛେ। ତ ଆସନ୍ତୁ ମାଆଙ୍କର ପରିବେଶ ବୁଲି ଦେଖିବା। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଅଛୁ ନିକିରାଇ ପଶ୍ଚିମ ସାହିର ବହୁ ଚର୍ଚ୍ଚିତ ମା ଅଣବଣାଙ୍କ ପୀଠରେ। ବର୍ତ୍ତମାନ ଆମେ ଅଣବଣାଙ୍କ ପୀଠର ପରିସର ଭିତରେ ଅଛୁ। ଇଏ ହେଉଛି ମାଆଙ୍କ ମନ୍ଦିର ଏବଂ ମାଆଙ୍କ ସହିତ ପୂଜା ପାଉଥିବା ଇଏ ହେଉଛି ମାଆଙ୍କର ବରବୃକ୍ଷ, ଯିଏକି ମାଆଙ୍କ ସହିତ ବୃକ୍ଷ ମଧ୍ୟ ଏଠାରେ ପୂଜା ପାଏ।
ନିକିରାଇ ଗ୍ରାମ ପଞ୍ଚାୟତର ପଶ୍ଚିମ ନିକିରାଇ ମା ଅଣବଣା ପୀଠ ବହୁ ଚର୍ଚ୍ଚିତ। ଏଠାରେ ପୂର୍ବ ପୂଜକ ସ୍ୱର୍ଗତ କୈଳାସଚନ୍ଦ୍ର ପତି, ବର୍ତ୍ତମାନ ପାଇଁ ତାଙ୍କ ପୁତ୍ର ସୋମନାଥ ପତି ପୂଜା କରୁଅଛନ୍ତି। ଏଠାରେ ମାଆଙ୍କର ମୁଖ୍ୟ ପ୍ରସାଦ ହେଲା ଜନ୍ତାଳ। ପ୍ରତ୍ୟେକ ଦିନ ଭକ୍ତ ଏଠାରେ କେହି ନା କେହି ଜନ୍ତାଳ ଭୋଗ କରନ୍ତି।
ଜୟ ଜଗନ୍ନାଥ। ମା ଅଣବଣା ଓ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗଣେଶ ଚନ୍ଦ୍ର ଜେନା, ଗ୍ରାମ ପଞ୍ଚାୟତ ନିକିରାଇ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଆମର ଅଣବଣା ପୀଠରେ ଆମେ ଆଜକୁ 35 ବର୍ଷ ହେଲା ଦାୟିତ୍ୱ ନେଇକି ମାଆଙ୍କର ପୂଜା ଅର୍ଚ୍ଚନା କଥା ସବୁ ବୁଝୁଛୁ। ଆଉ ଆମର ପର୍ବ କାର୍ତ୍ତିକ ମାସରେ ରାଧାକୃଷ୍ଣ ପୂଜା ଆମେ କରୁ ପଞ୍ଚୁକ 5 ଦିନ। ଆଉ ସେଇଥିରେ ଆମର ବଡ଼ ଆଡ଼ମ୍ବର ସବୁ କାମ ହୁଏ। ଆଉ ଆମର ଏଇ ପଞ୍ଚାୟତର ସବୁ ଲୋକମାନେ ଆମକୁ ସାହାଯ୍ୟ କରନ୍ତି। ଆଉ ଆମର ପଶ୍ଚିମ ସାହିର ପିଲାମାନେ, ଆମର ମେମ୍ବର 60 ବାଗିଆ ମେମ୍ବର ଅଛନ୍ତି। ଆଉ ସେମାନେ ସମସ୍ତେ ସହଯୋଗ କରନ୍ତି ଆଉ ଅର୍ଥ ମଧ୍ୟ ସାହାଯ୍ୟ କରନ୍ତି। ଆଉ ସେଇ ଅର୍ଥରେ ମାଆଙ୍କର ପୂଜା ହୁଏ ଆଉ ରାଧାକୃଷ୍ଣ ପୂଜା ଖର୍ଚ୍ଚ ହୁଏ। ଆଉ ନିକିରାଇ ପଞ୍ଚାୟତର ସମସ୍ତ ଗ୍ରାମର ମୁରବୀମାନେ ଏଠିକି ଆସନ୍ତି, ଭୋଗରାଗ କରନ୍ତି ଆଉ ଦର୍ଶନ କରନ୍ତି, ମାଆଙ୍କୁ ମାନନ୍ତି। ଆଉ ଆମର ଏଇ ଅଣଣା ମା ପ୍ରତ୍ୟକ୍ଷ ଦେବୀ। ଆଉ ସମସ୍ତେ ପଞ୍ଚାୟତର ଲୋକ ସମସ୍ତେ ମାଆଙ୍କୁ ମାନନ୍ତି।
ଆଜି ମଧ୍ୟ କେହି ଭକ୍ତ ମାଆଙ୍କ ପାଖରେ ଜନ୍ତାଳ ଭୋଗ ଲାଗି କରିବେ ବୋଲି ଆସିଛନ୍ତି। ମାଆଙ୍କର ପ୍ରିୟ ପ୍ରସାଦ ଜନ୍ତାଳ ମାଆଙ୍କ ରୋଷଗୃହରେ ପ୍ରସ୍ତୁତ ହେଉଛି। ଯାହା ହଉ, ମାଆଙ୍କ ଦୟାରୁ ଆଜି ମାଆଙ୍କ ପ୍ରସାଦ ସେବନ କରିବାର ସୁଯୋଗ ଆମକୁ ମିଳିଛି। ପ୍ରତ୍ୟେକ ଦିନ କେହି ନା କେହି ଭକ୍ତ ମାଆଙ୍କ ପାଖକୁ ଆସନ୍ତି ଏବଂ ବିଶେଷ କରି ଗୁରୁବାରକୁ ମାଆଙ୍କର ମୁଖ୍ୟ ବାର ବୋଲି ଧରାଯାଏ। ତେବେ ଆସନ୍ତୁ ମାଆଙ୍କ ଦର୍ଶନ କରିବା।